ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଏବଂ କୃଷିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ଏହାଦ୍ୱାରା କୃଷକଙ୍କ 90% ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଦେଶର କୋଟି କୋଟି କୃଷକ ଏହି ଯୋଜନାରେ ଉପକୃତ ହୋଇପାରିବେ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ହେଉଛି ପିଏମ୍ କୁସୁମ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସୌର ପମ୍ପ ସ୍ଥାପନ କରିବା ପାଇଁ ସୁବିଧା ଯୋଗାଇ ଦିଆଯିବ। ପିଏମ୍ କୁସୁମ ଯୋଜନା ଦ୍ୱାରା କୃଷକମାନେ ସୌରଶକ୍ତି ବ୍ୟବହାର କରି ସ୍ୱଳ୍ପ ମୂଲ୍ୟରେ ଭଲ ଫସଲ ଅମଳ କରିପାରିବେ। କୃଷକମାନଙ୍କୁ ନିଜ ଜମିରେ ସୌର ପ୍ୟାନେଲ ସ୍ଥାପନ କରିବା ପାଇଁ ଏହି ଯୋଜନା ଖୁବ୍ ସହାୟକ ହେବ। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ 90% ସବସିଡି ସୋଲାର ପମ୍ପ ଯୋଜନା ସବସିଡି ଭାବେ ପ୍ରଦାନ କରାଯିବ। ତେବେ ଦେଶର କୋଟି କୋଟି କୃଷକ ଏହି ଯୋଜନା ମାଧ୍ୟମରେ ଉପକୃତ ହୋଇପାରିବେ। କ୍ଷେତରେ ପାଣି ଦେବା ପାଇଁ ବିଦ୍ୟୁତ ବା ଟ୍ୟୁବୱେଲ୍ ବ୍ୟବହାର କରିଥାନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏହି ପରିପ୍ରେକ୍ଷୀରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ ତାହା ପରଖିବା ପାଇଁ ସରକାରଙ୍କ ପକ୍ଷରୁ ଦୂରସଞ୍ଚାର, ଦୂରଭାଷ ଓ ବାକ୍ସ ଜରିଆରେ ଅଭିଯୋଗ ସଂଗ୍ରହ କରାଯାଇଥିଲା। ପଞ୍ଚାୟତ ରାଜ ବିଭାଗକୁ ମିଳିଥିବା ଲକ୍ଷାଧିକ ଅଭିଯୋଗ ମଧ୍ୟରୁ ପ୍ରାୟ 50% ଅଯୋଗ୍ୟ ହିତାଧିକାରୀ ରହିଥିବା ନିକଟରେ ଯାଞ୍ଚରୁ ଜଣାପଡ଼ିଛି। ପୂର୍ବରୁ ଅଯୋଗ୍ୟଙ୍କୁ ନେଇ ବିରୋଧୀ ଯେଉଁ ଅଭିଯୋଗ କରିଥିଲେ, ତାହା ଏବେ ସ୍ପଷ୍ଟ ହୋଇଛି। ସରକାରଙ୍କ ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ, ସେ ନେଇ ସରକାର ଜାଣିବା ପାଇଁ 2022ରେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାକୁ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପଞ୍ଚାୟତରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଅଭିଯୋଗ ସଂଗ୍ରହ କରାଯାଇଥିଲା। ସରକାରଙ୍କ ନିକଟରୁ ଯେଉଁ ତଥ୍ୟ ଆସିଛି, ସେ ଅନୁଯାୟୀ 1,08,243 ଅଭିଯୋଗରୁ ମଧ୍ୟରୁ 50,723ଟି ଅଯୋଗ୍ୟ ବୋଲି ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି। ଯଦି ଏହାକୁ ଭଲ ଭାବେ ତର୍ଜମା କରାଯିବ, ଅଧିକ ଅଯୋଗ୍ୟ ବାହାରି ପାରନ୍ତି ବୋଲି ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଦୂରସଞ୍ଚାର ଜରିଆରେ ରାଜ୍ୟ ସରକାରଙ୍କୁ 57,661ଟି ଅଭିଯୋଗ ପହଞ୍ଚିଥିବା ବେଳେ ଦୂରଭାଷ ଜରିଆରେ 11,069 ଏବଂ ବାକ୍ସ ଜରିଆରେ 39,493 ଅଭିଯୋଗ ପହଞ୍ଚିଥିଲା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଡରାଇଲାଣି କରୋନା। ଦୈନିକ ସଂକ୍ରମଣ ବୃଦ୍ଧି ପାଉଥିବାର ଖବର ଏବେ ଚିନ୍ତାରେ ପକାଇଛି ଗୃହିଣୀଙ୍କୁ। ପରିବାର ସମସ୍ତଙ୍କୁ ସୁଖ ବଳୟ ସୁରକ୍ଷା ବଳୟ ରଖିଥିବା ଲାଗି ଯଥାସମ୍ଭବ ଘରୋଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କରୋନାର ଭୟାବହତାକୁ ଅଙ୍ଗେ ଲିଭାଇଛନ୍ତି ସମସ୍ତେ। ତେଣୁ ପୁଣି ଥରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଖବର ଏବେ ଚିନ୍ତାରେ ପକାଇ ଦେଇଛି। କରୋନା ସଂକ୍ରମଣ, ଲକଡାଉନ କଟକଣା ଏଯାଏଁ ମନରୁ ଲିଭିନି ନଥିବା ବେଳେ ପୁଣି ଥରେ ଏହା ଏସବୁକୁ ସାମ୍ନାକୁ କରିବାକୁ ପଡ଼ିବ, ଏକଥା ଭାବି ପ୍ରତିକାର ପାଇଁ ଗୃହିଣୀମାନେ ଆରମ୍ଭ କରିଦେଇଛନ୍ତି ବିଭିନ୍ନ ପ୍ରକାର ଘରୋଇ ଉପଚାର। ପୂର୍ବ ଭଳି ପୁଣି ହାତ ଥରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରି କିମ୍ବା ଥଣ୍ଡା ପ୍ରତି ସଚେତନ ରହିବା ଆଦି ସବୁ ପ୍ରକାର ସଚେତନ ଆରମ୍ଭ କରିଛନ୍ତି। ଏସବୁ ଭିତରେ ପିଲାଙ୍କ ସ୍କୁଲ ଖୋଲିଥିବାରୁ ସେମାନଙ୍କ ପାଇଁ ଟିକେ ଅଧିକ ସତର୍କ ହେବାକୁ ପଡ଼ୁଛି। ପିଲାଙ୍କ ପ୍ରତି ଅଧିକ ସଚେତନ ଏବେ ପୁଣି ଥରେ ସବୁ ଅଭ୍ୟାସ ଆରମ୍ଭ କରିଛନ୍ତି ଗୃହିଣୀ। ବାହାରର କୌଣସି ଖାଦ୍ୟ ପିଲାଙ୍କୁ ଦିଅନ୍ତୁ ନାହିଁ। ପିଲାଙ୍କର ତଥା ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ସବୁବେଳେ ତତ୍ପର ରୁହନ୍ତୁ। ଭଲ ପରିବେଶରେ ରହିଲେ ପିଲାଙ୍କୁ କିମ୍ବା ଆମ ପରିବାର କାହାକୁ ବି କରୋନା ହେବାର ନ ହେବାର ଆଶଙ୍କା ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗ୍ରୀଷ୍ମକାଳୀନ ଛୁଟିରେ ପିଲାଙ୍କ ପାଠପଢ଼ା ସହ ଜଡ଼ିତ ରଖିବା ପାଇଁ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ଅବକାଳୀନ ଶିକ୍ଷା। ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ରାଜ୍ୟ ସରକାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ମେ ମାସ 4 ତାରିଖରୁ ସ୍କୁଲରେ ଖରା ଛୁଟି ଘୋଷଣା କରାଯିବ। ସ୍କୁଲରେ ଛୁଟିରେ ପିଲାମାନେ ଯେପରି ଅଯଥା ବୁଲାବୁଲି କରି ସମୟ ନଷ୍ଟ ନ କରିବେ ଏବଂ ପିଲାଙ୍କୁ ପାଠପଢ଼ା ସହ ଯେପରି ଜଡ଼ିତ ରଖାଯିବ, ସେଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ ରଖାଯାଇଛି। ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପ୍ର ମନିଟର କରିବେ ଜଣେ ଶିକ୍ଷକ। ସେମାନେ ଫୋନ୍ରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ପିଲାଙ୍କ ପାଠପଢ଼ା ତଦାରଖ କରିବେ। ଅବକାଳୀନ ପିଲାମାନେ ଅନୁସାରେ ପିଲା କେତେ ପାଠ ପଢ଼ୁଛନ୍ତି, ତା ଦାୟିତ୍ୱରେ ଶିକ୍ଷକମାନେ ଅଭିଭାବକଙ୍କୁ ପଚାରି ବୁଝିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଆହୁରି 2 ଦିନ ରହିବ ହିଟ୍ ୱେଭ୍ ସ୍ଥିତି। ପାଣିପାଗ ବିଭାଗ ପକ୍ଷରୁ ଆଜି 8 ଜିଲ୍ଲା ଓ ଆସନ୍ତାକାଲି 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରଭାବ ନେଇ ଆଲର୍ଟ ଜାରି କରାଯାଇଛି। ଆଜି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଓ ବଲାଙ୍ଗୀରରେ ହିଟ୍ ୱେଭ୍ ରହିବ ବୋଲି କୁହାଯାଇଛି। ସ୍ୱାଭାବିକ ତାପମାତ୍ରାରେ ଅଧିକ ତାପମାତ୍ରା ସହ ଗୁଳୁଗୁଳି ରହିବ। ବାୟୁମଣ୍ଡଳର ଉପରିଭାଗରେ ଏକ ବଳୟ ରହିଛି, ଫଳରେ ସୂକ୍ଷ୍ମ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ତେଣୁ ଆସନ୍ତା 3 ଦିନ ଏଭଳି ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଉଚ୍ଚ ତାପମାତ୍ରା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷାର ପ୍ରକୋପ ବିଶେଷ ନାହିଁ। ବର୍ତ୍ତମାନ 3 ଦିନ ପରେ ବଢ଼ିବ ବର୍ଷା। 21 ଓ 22ରେ କାଳବୈଶାଖୀ ବର୍ଷା ପଡ଼ିବ। ଉପକୂଳ ଉଚ୍ଚ ତାପମାତ୍ରା ସହ ଗୁଳୁଗୁଳି ରହିବ, ଏଣୁ ଅଧିକ କଷ୍ଟ ଅନୁଭୂତ ହେବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଲୋକମାନଙ୍କ ହିତ ପାଇଁ ସରକାର ସବୁବେଳେ ବଡ଼ ବଡ଼ ନିଷ୍ପତ୍ତି ନେଇ ଆସୁଛନ୍ତି। ଆଗକୁ ତାତି ଆହୁରି ବଢ଼ୁଥିବା ବେଳେବେଳେ ଗରମରୁ ମଧ୍ୟ ସର୍ଟ ସର୍କିଟ୍ କିମ୍ବା ଘର ପୋଡ଼ି ସମସ୍ୟା ଦେଖିବାକୁ ମିଳେ। ତେବେ ଏଭଳି ସମସ୍ୟାର ଯେପରି ରାଜଧାନୀବାସୀ ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଭୁବନେଶ୍ୱର କ୍ରମବର୍ଦ୍ଧିଷ୍ଣୁ ପରିସର ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଅଗ୍ନିଶମ ବ୍ୟବସ୍ଥାକୁ ସୁଦୃଢ଼ କରି ଜନଜୀବନକୁ, ଧନଜୀବନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ତିନୋଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡୋ, ମଞ୍ଜେଶ୍ୱର ପାହାଡ଼ରେ ପ୍ରତିଷ୍ଠା କରାଯିବ। ଏଥିପାଇଁ 45ଟି ପଦବୀ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 15 ଜଣ ଲେଖାଏଁ କର୍ମଚାରୀ ରହିବେ। ଏଥିରେ ଜଣେ ଷ୍ଟେସନ ଅଫିସର ଓ 2 ଜଣ ଲିଡ଼ିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଓ 10 ଜଣ ଫାୟାରମ୍ୟାନ୍ ଅଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ନିଜ ଗ୍ରାହକଙ୍କ ପାଇଁ ଆଣିଛି ବଢ଼ିଆ ସୁପରହିଟ୍ ପ୍ଲାନ୍। ଏଥି ପ୍ଲାନ୍ରେ ମାସକୁ କେବଳ 240 ଟଙ୍କା ଖର୍ଚ୍ଚ କରିବାକୁ ହେବ, ଯାହାକି ବହୁତ ସୁବିଧା ଯୋଗାଇବ। ଏଥିପାଇଁ ୟୁଜର୍ସକୁ ଅନଲିମିଟେଡ଼ ଡାଟା ଓ କଲିଂର ଲାଭ ମିଳିଛି। ଏହାର 84 ଦିନ ପର୍ଯ୍ୟନ୍ତ ରହିଛି। ଏହାକୁ ବ୍ୟବହାର କରି ଜିଓ ୟୁଜର୍ସ ନିଜକୁ ସବୁ ଆବଶ୍ୟକତାକୁ ପୂରଣ କରିପାରିବେ। ଜିଓର ନୂଆ ପ୍ଲାନ୍ କମ୍ ଦାମରେ ଆପଣଙ୍କ 84 ଦିନ ପର୍ଯ୍ୟନ୍ତ ଉଠାଇ ପାରିବେ ଅନଲିମିଟେଡ଼ ଫାଇଦା। କଲିଂ ସହିତ ଇଣ୍ଟରନେଟ୍ ସବୁରୁ ମିଳୁଛି ଢେର ସାରା ବେନିଫିଟ୍ସ। ଜାଣନ୍ତୁ ଏହି ନୂଆ ପ୍ଲାନ୍ ବିଷୟରେ। ଜିଓର 719 ଟଙ୍କା ପ୍ଲାନ୍। ଏହି ପ୍ଲାନ୍ରେ ୟୁଜର୍ସକୁ ପ୍ରତ୍ୟେକ ଦିନ 2 ଜିବି ଡାଟା ମିଳିବ, ମାନେ ମୋଟ 166 ଜିବି ଡାଟା ଦିଆଯିବ। ୟୁଜର୍ସ ଅନଲିମିଟେଡ଼ 5 ଜିବି ଡାଟାର ବ୍ୟବହାର କରିପାରିବେ। ଅନଲିମିଟେଡ଼ କଲିଂ ସୁବିଧା ମଧ୍ୟ ଆପଣ ଉଠାଇ ପାରିବେ। ଏଥିରେ ଦୈନିକ 100 ମେସେଜ ମିଳିବ। ଏହା ବ୍ୟତୀତ ପ୍ଲାନ୍ରେ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଓ ଜିଓ କ୍ଲାଉଡ଼ର ମାଗଣା ସବସ୍କ୍ରିପସନ୍ ମିଳିବ। ଏହି ପ୍ଲାନ୍ରେ ମାସକୁ 240 ଟଙ୍କାର ରିଚାର୍ଜ ରହିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦିନକୁ ଦିନର ସୁନାର ଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା କାରବାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 60,990 ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 55,850 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 5 ମଧ୍ୟ ସୁନା ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 585 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 44,680 ଟଙ୍କା ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ମୋଦି ସରକାର ମଧ୍ୟ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେବା ସହିତ ଅନେକ ପ୍ରୟାସ କରିଛନ୍ତି। ଜଣେ ଚାଷୀଙ୍କ ପାଖରେ ଆଧାର ଓ ନିଜର ପରିଚୟ ପତ୍ର ଥିଲେ ତାଙ୍କୁ ମାସକୁ 3000 ଟଙ୍କା ମିଳିବା ନେଇ ଏକ ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ହଁ ଆଜ୍ଞା, ଚାଷୀଙ୍କ ଆକାଉଣ୍ଟକୁ ମାସିକ 3000 ଟଙ୍କା ପଠାଇବେ କେନ୍ଦ୍ର ସରକାର। ଯଦି ଆପଣଙ୍କୁ ଏହି ଯୋଜନା ବିଷୟରେ ଜଣା ନଥାଏ, ତାହେଲେ ଆମେ ଆଜି ଆପଣଙ୍କୁ ଜଣାଇବୁ ଏହାକୁ ନେଇ ଡିଟେଲରେ। ଆପଣ ତ ଜାଣିଛନ୍ତି, କୃଷକମାନଙ୍କୁ ପେନ୍ସନ୍ ମିଳେ ନାହିଁ। ତେଣୁ ସରକାର ଏଭଳି ଯୋଜନା କରୁଛନ୍ତି, ଯେଉଁଥିରେ କୃଷକମାନେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ କରିପାରିବେ। ଆମେ ଯେଉଁ ଯୋଜନା ବିଷୟରେ କହୁଛୁ, ତାହା ହେଉଛି ପିଏମ୍ କିଷାନ ମାଧ୍ୟମ ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନେ ମାସକୁ ପେନ୍ସନ୍ ପାଇପାରିବେ। 60 ବର୍ଷ ବୟସ ପରେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଲାଭ ପାଇପାରିବେ। ତଥାପି ଚାଷୀମାନଙ୍କୁ 18ରୁ 40 ବର୍ଷ ମଧ୍ୟରେ ପିଏମ୍ ଦେବାକୁ କୁହାଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସର୍ବଭାରତୀୟ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରି ଜାରି ରଖିଛନ୍ତି। ଏହି ଯୋଜନାର NFSA ଅର୍ SFSS card ଥିବା ଓଡ଼ିଶାରେ ସମସ୍ତ 96.5 ଲକ୍ଷ ପରିବାରକୁ BSKY ବାର୍ଷିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ 5 ଲକ୍ଷ ପ୍ରଦାନ କରାଯାଇଛି। BSKY ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ହେଉଥିବା ଠକାମିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ।
ସ୍କାନ, ବାୟୋମେଟ୍ରିକ୍ ସ୍କାନ ଓ ଓଟିପି ମାଧ୍ୟମରେ ତିନି ସ୍ତରର ହେଉଛି ଯାଞ୍ଚ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାର ଓ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସର୍ବଭାରତୀୟ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରିଛନ୍ତି। ଏହି ଯୋଜନାରେ ଏନ୍ଏଫ୍ଏସ୍ଏ ଓ ଏସ୍ଏଫ୍ଏସ୍ଏସ୍ କାର୍ଡ଼ ଥିବା ଓଡ଼ିଶାର ସମସ୍ତ 96.5 ଲକ୍ଷ ପରିବାରକୁ ବିଏସ୍କେ ଦିଆଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭାରତ ଏବେ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଯାଇଛି। ଲୋକସଂଖ୍ୟା ତୁଳନାରେ ପଡ଼ୋଶୀ ଦେଶ ଚୀନକୁ ଟପିଯାଇଛି ଭାରତ। ଚାଇନା ତୁଳନାରେ ଭାରତରେ 30 ଲକ୍ଷ ଅଧିକ ଲୋକ ରହିଛନ୍ତି। ଏନେଇ ବୁଧବାର ମିଳିତ ଜାତିସଂଘ ପକ୍ଷରୁ ରିପୋର୍ଟ ପାଇଛୁ। ସଂଯୁକ୍ତ ରାଷ୍ଟ୍ର ଜନସଂଖ୍ୟା କୋଷ ଜାରି ବିଶ୍ୱ ଜନସଂଖ୍ୟା ରିପୋର୍ଟ 2023 ଅନୁଯାୟୀ ଏବେ ଭାରତର ମୋଟ ଜନସଂଖ୍ୟା 142 କୋଟି 86 ଲକ୍ଷ ଥିବାବେଳେ ଚୀନରେ 142 କୋଟି 57 ଲକ୍ଷ ଜନତା ବାସ କରୁଛନ୍ତି।